ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଚିଙ୍ଗୁଡ଼ି ମାଛ ଆଳୁ ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇରେ ତେଲ ପକାଇ, ପିଆଜ ପକାଇ ତାକୁ ଭଲସେ ଗୋଳେଇ ନେବା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ କିଛି କଟା ଟମାଟର ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବା। କରି ପାଉଡ଼ର ପକାଇକି ଭଲସେ ମସଲାକୁ କଷି ନେବା। ବର୍ତ୍ତମାନ ମସଲା କଷା ଚାଲିଛି। ଦେଖନ୍ତୁ, ବାସ୍ନା ଆସିଲାଣି। ମସଲାଟା ଯେତେ କଷି ହେବ ଭଲ, ସେତେ ଭଲ ଟେଷ୍ଟ ଆସିବ ତରକାରୀ। ତାପରେ କଟା ଯାଇଥିବା କିଛି ଆଳୁ ପକାଇକି ଭଲସେ କଷି ନେବା। ରୂପା ଟୁଲୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଳୁ ବର୍ତ୍ତମାନ କଷା ଚାଲିଛି। ଆଳୁ କଷି ହେଇସାରିଲାଣି। ଆଳୁ ଟିକେ ସିଝିଯିବା ଦରକାର। ଆଳୁ ସିଝିଗଲା, ତା ଦେହରେ କିଛି ଅଳ୍ପ ପାଣି ଦେଇଦେବା। ଟିକେ ଫୁଟି ଆସିଲେ, ଯେମିତି ଆଳୁ ସିଝିଗଲେ, ବର୍ତ୍ତମାନ କଟା ଭଜା ଯାଇଥିବା ଚିଙ୍ଗୁଡ଼ି ମାଛ ପକାଇଦେବା। କିଛି ସମୟ ଛାଡ଼ିଦେବା ତରକାରୀ ଫୁଟିଲା ପର୍ଯ୍ୟନ୍ତ। ତାପରେ କଟା ଧନିଆ ପତ୍ର କିଛି ପକାଇ ନେବା। ବର୍ତ୍ତମାନ ପାଇଁ ତରକାରୀ ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ଜରୁର କହିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଜୟ।